ସୋସିଆଲ ମିଡିଆରେ ପୀଡ଼ିତାଙ୍କ କାହାଣୀ ଭାଇରାଲ। ନିର୍ଯାତିତା ଯୁବତୀ କହିଲେ, ଅଭିଯୋଗକୁ ଥଟ୍ଟାରେ ଉଡ଼ାଇ ଦେଲା ପୋଲିସ। ପହଞ୍ଚିବା ପାଇଁ ଲାଗିଥାନ୍ତା 2 ମିନିଟ୍, ପୋଲିସ ନେଲା 40 ମିନିଟ୍। ଭୁବନେଶ୍ୱରରେ କମେଣ୍ଟ ମରାକୁ ନେଇ ସାରା ଓଡ଼ିଶାର ପ୍ରତିବାଦ। ଯୁବକଙ୍କ ଦୁସ୍ଥ ମାନସିକତାକୁ କଲେ ନିନ୍ଦା। ସେପଟେ ଝିଅକୁ ନେଇ ମା ଅସୁରକ୍ଷିତ, ଛାତ୍ରୀ କହିଲେ କମେଣ୍ଟର କାହାଣୀ। ଦିଲ୍ଲୀ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଧର୍ମେନ୍ଦ୍ରଙ୍କ ଗରିବ ଓଡ଼ିଶା, ନବୀନଙ୍କ ଗୋଲାପୀ ଓଡ଼ିଶା। ବିଜେଡି କହିଲା ରାଜ୍ୟର ନକାରାତ୍ମକ ଚିତ୍ର ଆଙ୍କିବା ହୀନ ରାଜନୀତି। ବିଜେପି କହିଲା ବାସ୍ତବତା ସମସ୍ତେ ଜାଣନ୍ତୁ। ସାରା ଓଡ଼ିଶାରେ ପଞ୍ଚାୟତ ଯୁଦ୍ଧ, ନେତା ନେତାଙ୍କ ଲଢ଼େଇ। ନିୟମଗିରିର ଆଦିବାସୀ ଦେଲେ ନେତୃତ୍ୱର ନୂଆ ସଂକେତ। ନିର୍ବାଚନୀ ଯୁଦ୍ଧ ନୁହେଁ, ସହମତିରେ ହେଲା ପଞ୍ଚାୟତ ଫଇସଲା। ବ୍ୟାଙ୍କ ଜାଣିନି ନିୟମ କଣ। ବଲାଙ୍ଗୀରରେ 10 ଟଙ୍କିଆ କଏନ୍ ଗ୍ରହଣ କରିବା ପାଇଁ ମନା କଲେ କର୍ତ୍ତୃପକ୍ଷ। ଲୋକଙ୍କ ପ୍ରଶ୍ନ, ବ୍ୟାଙ୍କ ହୋଇଛି କି ଗୁଜବର ଶିକାର? ଓଡ଼ିଶାରେ ଚିଟ୍ଫଣ୍ଡ ଠକେଇର ଫର୍ଦ୍ଦ ଓଲଟାଇଲା ସିବିଆଇ। ମଧ୍ୟସ୍ଥ ବିବି ମିଶ୍ରଙ୍କୁ ଲଗାତାର ଦ୍ୱିତୀୟ ଦିନରେ ଜେରା। ସେପଟେ ପୁଣି ହାଜର ହେଲେ ସୁଦୀପଙ୍କ ପତ୍ନୀ ନୟନା। ପୁରାଣ ଓ ପରମ୍ପରାକୁ ନେଇ ଦୁଲୁକୁଛି ବରଗଡ଼ ଧନୁଯାତ୍ରା। ଜଣେ ପରେ ଜଣେ ରାକ୍ଷସର ମୃତ୍ୟୁ ପରେ ବି ବିଚଳିତ କଂସ ମହାରାଜ। ସେପଟେ ଗୋପପୁରରେ ଜମୁଛି କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ରାଜଧାନୀରେ ଯୁବତୀଙ୍କୁ କମେଣ୍ଟ ମରା ଘଟଣାରେ ପଦାକୁ ଆସୁଛି ସାଂଘାତିକ ସତ। ନନ୍ଦନକାନନ ନିକଟରେ ଗତକାଲି କିଛି ଅସାମାଜିକ ଯୁବକ କିଛି ଯୁବତୀଙ୍କୁ ଘେରି ଯାଇଥିବା ବେଳେ କ'ଣ କରୁଥିଲେ ଦେଖଣାହାରୀ? କୁଆଡ଼େ ଗଲା କମିଶନରେଟ୍ ପୋଲିସ? ଏନେଇ ଆଜି ମୁହଁ ଖୋଲିଛନ୍ତି ଦୁଇ ପୀଡ଼ିତା। କହିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ତାମସା ଦେଖୁଥିଲେ, ଆଉ ପୋଲିସର ଚରିତ୍ର ବଦମାସଙ୍କ ଠାରୁ ଆହୁରି ଖରାପ ହୋଇପଡ଼ିଥିଲା। ଏନେଇ ପୀଡ଼ିତାଙ୍କ ଫେସବୁକ୍ ପୋଷ୍ଟ ଭାଇରାଲ ହୋଇଛି। ସେପଟେ କମିଶନରେଟ୍ ପୋଲିସ ଆଜି ରଘୁନାଥପୁର ଅଞ୍ଚଳରେ ଚଢ଼ାଉ କରିବା ସହ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛି।
ରାଜଧାନୀର ଲଜ୍ଜା, ଅସାମାଜିକ ବ୍ୟକ୍ତିଙ୍କ କମେଣ୍ଟ ଠାରୁ ବଳିଗଲା ପୋଲିସର କମେଣ୍ଟ। ଅଭିଯୁକ୍ତଙ୍କ ଅଶ୍ଳୀଳ ଇଙ୍ଗିତ ଠାରୁ ବଳିଗଲା ପୋଲିସର ନିଷ୍ଠୁର ବ୍ୟବହାର। ଏମିତି କିଛି ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି କମେଣ୍ଟର ଶିକାର ହୋଇଥିବା ବୈଶାଳୀ ବିଶ୍ୱାଳ। ଦେଖନ୍ତୁ ସେଇ ପୋଷ୍ଟକୁ, ଯେଉଁଠି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଯୁବକମାନେ ଅସଦାଚରଣ ପ୍ରଦର୍ଶନ କରୁଥିବା ବେଳେ 30ରୁ ଅଧିକ ପୁରୁଷ ଦେଖଣାହାରୀ ସାଜିଥିଲେ। ଏପରିକି ପାଖରେ ଥାନା ଥାଇ ପୋଲିସ 40 ମିନିଟ୍ ପରେ ପହଞ୍ଚିଥିଲା। ଆଉ ବିଳମ୍ବର କାରଣ ପଚାରିବାରୁ ଭ୍ୟାନରେ ତେଲ ନଥିଲା ବୋଲି କହିଥିଲା। କେବଳ ସେତିକି ନୁହେଁ, ଅଭିଯୁକ୍ତଙ୍କୁ ଧରିବା ବଦଳରେ ଅଭିଯୋଗକାରୀଙ୍କୁ ପୋଲିସ କମେଣ୍ଟ ମାରିଥିଲା।
ମୁଁ ଚାହୁଁଛି କି ଯୋଉ ପୋଲିସ କହିଥିଲା ଏଠିକାର ଇନଚାର୍ଜ ଯିଏ, ଏଇ ଲାଇନଟା କି ଆମର ପିସିଆର ରେ ତେଲ ନାହିଁ, ଆଉ ସେଟା ଗଭର୍ଣ୍ଣମେଣ୍ଟକୁ ଆପଣ ଦାୟୀ ଦିଅନ୍ତୁ, ଆମକୁ କିଛି କୁହନ୍ତୁନି। ଆଉ ଆପଣ ସିଆଡେ କୁଆଡେ ଯାଉଥିଲେ, ସେଟା ଏରିଆ ଠିକ ନଥିଲା, ତାକୁ ସରି କହିବା ପାଇଁ ଆଉ ତାକୁ ସସ୍ପେଣ୍ଡ ବି କରିବା ପାଇଁ, because he needs a lesson. ଯଦି ସେ ସସ୍ପେଣ୍ଡ ହବ ଆଜି ନା, ତାହେଲେ ସମସ୍ତେ ବି ଗୋଟେ ଲେସନ ପାଇବେ କି ପୋଲିସ ମାନେ କେମିତି ବିହେଭ କରିବା କଥା ସିଟିଜେନ ସହିତ।
ଆଉ ଏ ହେଲେ କମେଣ୍ଟର ଶିକାର ହୋଇଥିବା ସମତା ମିଶ୍ର। ଅଭିଯୋଗ ମୁତାବକ 7ରୁ ଅଧିକ ଯୁବକ ରଘୁନାଥପୁରଠାରେ ସମତା, ବୈଶାଳୀ ଓ ଅନ୍ୟ 2 ଜଣଙ୍କୁ ଅଟକାଇ ଅଶ୍ଳୀଳ କମେଣ୍ଟ କରିବା ସହ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରିଥିଲେ। ସେପଟେ ପୋଲିସ ଆରମ୍ଭ କରିଛି ତନାଘନା। ରଘୁନାଥପୁରରେ ରେଡ୍ ବେଳେ ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚୁରା କରୁଛି। ସେପଟେ ଡିସିପି କହିଛନ୍ତି, ଘଟଣାର ତଦନ୍ତ ସହ ପୋଲିସ କାହିଁକି ବିଳମ୍ବରେ ପହଞ୍ଚିଲା ସେ ନେଇ ଯାଞ୍ଚ ବି ହେବ।
ସିଏ ଆମକୁ କହିଲେ ଯେ ବଟନିକାଲ ଗାର୍ଡେନ କାହିଁ ଯାଉଥିଲ, ସେଇଭଳିଆ ଲୋକ ଯଦି ସେଇଭଳିଆ ପିଲା ସେଇଥିପାଇଁ ବଟନିକାଲ ଗାର୍ଡେନ ଯାଉଥିଲ, ତ ତମ ସହିତ କିଛି ଖରାପ ହେଇନି।
କଣ କହିଲା?
ଯେ ବଟନିକାଲ ଗାର୍ଡେନ ଯାଉଛ, ତମ ଭଳିଆ ପିଲାଠୁ ଆଉ କଣ ଏକ୍ସପେକ୍ଟ କରିହବ, ଏୟା ହିଁ ହବ।
ଡିଟେଲ କ'ଣ ପାଇଁ ହେଇଥିଲା, କେମିତି ହେଇଥିଲା, ସେ ବିଷୟରେ ଆମର ବର୍ତ୍ତମାନ ଆହୁରି ଅନୁସନ୍ଧାନ ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଆମର ଆଇଡେଣ୍ଟିଫିକେସନ୍ ସରିଯାଇଛି। ଯେଉଁ କଲପ୍ରିଟ୍ ମାନଙ୍କର ଗୋଟେ ବାଇକ୍ ବି ଅଲରେଡ଼ି ସିଜ୍ ହେଇଛି, ଆଉ କିଛି ଲୋକଙ୍କୁ ପଚରାଉଚରା ବି କରୁଛେ। ଆଉ ପୋଲିସ ବହୁତ ଶୀଘ୍ର ଆମେ ଆରେଷ୍ଟ କରିବୁ ସେମାନଙ୍କୁ। ଦେଖନ୍ତୁ, ନମ୍ବର ତ ମୁଁ କହିପାରିବିନି, କିନ୍ତୁ ଅଲରେଡ଼ି ଆମେ ସମସ୍ତଙ୍କୁ ଚିହ୍ନଟ କରିସାରିଛୁ ଆଉ ବହୁତ ଶୀଘ୍ର ସେମାନେ ଆରେଷ୍ଟ ହେବେ।
ପଛରେ ଇନଫୋସିଟି ଥାନା, ପାଖରେ ନନ୍ଦନକାନନ ଥାନା। କମିଶନରେଟ୍ ପୋଲିସର ଦୁଇ ଦୁଇଟି ଥାନା ମଝିରେ ପିଚ୍ ରାସ୍ତାରେ ଯୁବତୀଙ୍କୁ କମେଣ୍ଟ ଆଉ ଯୁବକଙ୍କୁ ମାଡ଼। ଅସୁରକ୍ଷିତ ରାଜଧାନୀର ଏ ଚିତ୍ର ଏବେ ସମସ୍ତଙ୍କୁ ବିବ୍ରତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଙ୍ଗାଲୁରୁରେ ନିଛାଟିଆ ରାତିରେ ଯେଉଁ ଅଘଟଣ ଘଟିଲା, ସେହିପରି ଏକ ଘଟଣା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଘଟିଲା ଦିନ ଦୁଇ ପ୍ରହରରେ ବ୍ୟସ୍ତବହୁଳ ରାଜପଥରେ। ସମସ୍ତଙ୍କ ସମ୍ମୁଖରେ ଏହି ଅମାନବୀୟ କାଣ୍ଡ ଘଟିଥିଲେ ବି କେହି ପ୍ରତିବାଦର ସ୍ୱରଟିଏ ଉଠାଇ ନଥିଲେ। ଏହାକୁ ନେଇ ଏବେ ସାରା ରାଜ୍ୟରେ ପ୍ରକାଶ ପାଇଛି ପ୍ରତିକ୍ରିୟା।
କମେଣ୍ଟ ତ ମାନେ ସବୁବେଳେ ଆମେ ଫେସ୍ କରୁଛୁ ଡେଲି ଲାଇଫରେ, କଲେଜ ଆସିଲା ବେଳେ କି ବାହାରେ ବୁଲିଲା ବେଳେ। ଏଇ ପ୍ରୋବ୍ଲେମ ପାଇଁ ଆମେ ମାନେ ଘରେ ହିଁ କନଫାଇଣ୍ଡ ହେଇକି ରହିଯାଉଛୁ। ସ୍ପେଶାଲି ଇଭିନିଂ ଟାଇମ୍ ବେଳକୁ ତ ପ୍ୟାରେଣ୍ଟସ୍ ମାନେ ବିଲକୁଲ ବି ଛାଡୁନାହାନ୍ତି, କାହିଁକି ଗର୍ଲସ ମାନେ ବିଲକୁଲ ବି ସେଫ୍ ନାହାନ୍ତି ବାହାରେ।
ପହଲା ତ ଆମେ ବି ଗୋଟେ ଝିଅ ଏ, ଆମକୁ ବି କମେଣ୍ଟ ପଡୁଛି। ଆମେ ସେଟା ଯଦି ସବୁଦିନ ସହିଯିମା ବୋଲେ ସେଟା ସେମାନେ ଭାବିବେ ହଁ ସେମାନେ ସହି ଯାଉଛନ୍ତି, ସେ କାଳେ ଚାହିଁବେ କି ହଁ କହିବେ। କିନ୍ତୁ ଆମେ ସେ ଜିନିଷକୁ ପୁରା ବିରୋଧ କରିକରି ଆମେ ବି ତାଙ୍କର ଉପରେ ମୁହଁତୋଡ଼ ଜବାବ ଦେମା।
ଆଜକାଲି ଜୁଡିସିଆରୀ ସିଷ୍ଟମ ଯେନ୍ ବହୁତ ଷ୍ଟ୍ରିକ୍ଟ ନା ହେବା, ସେଥିଲାଗି ଗୋଟେ ମେନ୍ ପ୍ରୋବ୍ଲେମ। ଯଦି ଆମକୁ ଜଣେ କମେଣ୍ଟ କରୁଛି, ଆମେ କିଛି ରିଆକ୍ସନ ନେବା ଚାହୁଁଛୁ, ବଟ୍ ଆମେ କିଛି କରିନା ପାରବାର, ଫ୍ୟୁଚରରେ ଫେର ଆମକୁ ପ୍ରୋବ୍ଲେମ ହେଇପାରେ ସେଇ ପିଲାମାନଙ୍କ ଲାଗି। ବହୁତ ରାଗ ଲାଗ୍ସି, ବଟ୍ ଆମେ କିଛି କରି ନା ପାରୁ, କଜ ସବେ ଭାବସନ୍ ଆମେ ୱିକ୍ ଆଉ, ବଟ୍ ଆମେ ନୁହେଁ।
ତାଙ୍କର କିଛି କାମ ନଥାଏ, ବସିକି ବାହାରେ କମେଣ୍ଟ ମାରିବା, ଇଏ କରିବା, ଏଇଗୁଡ଼ା ସବୁ କରନ୍ତି। ତ ସେମାନେ କମେଣ୍ଟ କରିବା ଆଗରୁ ଭାବିବା କଥା, ନିଜର ବି ଭଉଣୀ ଥାନ୍ତି, ତାଙ୍କୁ ବି ଆମେ ଯେମିତି କମେଣ୍ଟ କରୁଛେ ତାଙ୍କୁ ବି ତ କିଏ କମେଣ୍ଟ କରିପାରନ୍ତି।
କମେଣ୍ଟ କ'ଣ ପାଇଁ କରିବା? ଏମାନେ ତ ମାନେ ମା ଭଉଣୀଙ୍କୁ କୁଆଡ଼େ ଏତେ ରେସପେକ୍ଟ ଦିଆହେଉଛି, ତ ଏଥିରେ ରେସପେକ୍ଟ ହିଁ କେଉଁଠି ଆସିଲା? କମେଣ୍ଟ କରିବା, କମେଣ୍ଟରେ ଗୋଟେ ଏମିତି ଜେନେରାଲ ଗୋଟେ କମେଣ୍ଟ କରିବା, ତ ଏତେ ଖରାପ କମେଣ୍ଟ ଗୁଡ଼ା ବି ସବୁ ଠିକ୍ ନୁହେଁ।
ପିରିୟଡ଼ ତ ଟାଇମ୍ ବି ମଡ଼ର୍ଣ୍ଣ ହେଇଗଲାଣି, ପିଲା ବି ମଡ଼ର୍ଣ୍ଣ ହେଇଗଲେଣି। ତ ମଡ଼ର୍ଣ୍ଣ ହେବା ସହିତ ମାନେ ପିଲାଙ୍କ ଚିନ୍ତାଧାରା ଚେଞ୍ଜ ହେଉଛି, ବଟ୍ ପୁଅମାନେ ସେ ମଡ଼ର୍ଣ୍ଣ ହେବାଟାକୁ ନେଇକି ତାକୁ ଖରାପ ଦିଗରେ ନେଇକି କମେଣ୍ଟ କରୁଛନ୍ତି। ତ ଏଇଟା ସେମାନେ କରିବା କଥା ନୁହେଁ, ଯେହେତୁ ନିଜର ବି ମା ଭଉଣୀ ଘରେ ଅଛନ୍ତି।
ଅସୁରକ୍ଷିତ ହୋଇପଡ଼ିଛି ସ୍ମାର୍ଟ ସିଟି। ଝିଅଙ୍କୁ ବିଚ୍ ରାସ୍ତାରେ ହେଉଛି କମେଣ୍ଟ। କଥା ଏତିକିରେ ସୀମିତ ରହୁନାହିଁ, ଅସଦାଚରଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଉଦ୍ଭ୍ରାନ୍ତ ଯୁବକମାନେ। ଆଉ ଏହାର ସିଧାସଳଖ ପ୍ରଭାବ ପଡୁଛି ମାଙ୍କ ଉପରେ। ନିଜ ଝିଅର ସୁରକ୍ଷାକୁ ନେଇ ଚିନ୍ତିତ ଏବେ ମା।
ଡେଫିନେଟଲି କୋଉଠି ବାହାରକୁ ଗଲାବେଳେ ଆମର ସବୁବେଳେ ଚିନ୍ତା ଯେ କୋଉଠି ମାନେ କିଏ ଖରାପ ଲୋକ ଥିବ, କିଏ କୋଉଠି କ'ଣ ବ୍ୟବହାର କରିବ। ଡେଫିନେଟଲି ଏଇଟା ସବୁ ବାପା ମାଙ୍କ ମୁଣ୍ଡରେ ଏବେ ବର୍ତ୍ତମାନ ଚିନ୍ତା। କିନ୍ତୁ ଏତେ ସବୁ ଅବସ୍ଥା ସତ୍ତ୍ୱେ ମୋ ଝିଅକୁ ମୁଁ କେବେ ଅଟକେଇନି। ମୁଁ ନାଇଁ, ଯଦି ତାକୁ ସେଇ ଅଟକେଇଦେବି, ତା ଭିତର ସେଇ ଯୋଉ ସାହସ ବା ସେଇ ଯୋଉ ତାର ଯୋଉ ବ୍ୟକ୍ତିତ୍ୱରେ ସେଟା ପ୍ରଭାବ ପକେଇବ, ସେଥିପାଇଁ ସେ ଯାଉ।
ଯେପର୍ଯ୍ୟନ୍ତ ସେ ଘରକୁ ନ ଫେରେ, ସେ ନିଶ୍ଚିତ ଭାବରେ ମୁଁ ନୁହେଁ, ଦୁନିଆର ସବୁ ମା ସବୁ ଝିଅଙ୍କ ପାଇଁ ଚିନ୍ତା କରିବେ। କାହିଁକି ଗୋଟେ ମାନେ ଆଜି ଆମେ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ନୁହେଁ, ଆମେ ସବୁ ଜାଗାରେ, ସବୁ ଷ୍ଟେଟ୍ରେ ମଧ୍ୟ ଆମେ ଦେଖିବା, ଭାରତବର୍ଷର ଯେ ସବୁ ଜାଗାରେ ଗୋଟେ ମାନେ ମହିଳାଙ୍କ ପ୍ରତି ଯେଉଁ ହିଂସା, ଯେଉଁ ଭାଓଲେନ୍ସଟା ବହୁତ ମାତ୍ରାରେ ବଢୁଛି।
ନିଶ୍ଚିତ ମୋ ଝିଅ ତ ଏବେ ସ୍କୁଲରେ ପଢ଼ୁଛି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ। ସେ ସ୍କୁଲରେ ଏନି ପ୍ରୋବ୍ଲେମ୍, ତାଙ୍କୁ ତ ମୋବାଇଲ ଆଲାଉ ନାହିଁ। ଯେହେତୁ ସେ 5:30 ଭିତରେ ବସ୍ ଆସିଲା କି ନାହିଁ, ମୁଁ ବସ୍ ଫୋନ୍ କରେ ଯେ ଆସିଲା କି ନାହିଁ।
ମୁଁ ତ ଘରୁ ବାହାରିଲା ବେଳୁ ତାକୁ ଫୋନ୍ କରେ ଏବଂ ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ବାରମ୍ବାର ଫୋନ୍ କରୁଥାଏ, କୋଉଠି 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 ଅଛୁ, କୋଉଠି ଅଛୁ, କେମିତି ହେଲା, କ'ଣ ହେଲା, କ'ଣ ଅସୁବିଧା ହେଲା। ତା ଭିତରେ ବି ଆମେମାନେ ଭୟଭୀତ। ଆମେ ଗୋଟେ ପ୍ରଫେସନରେ ରହିକି ବି ତଥାପି ବି ଆମେ ଭୟଭୀତ ଅବସ୍ଥାରେ ଅଛୁ ଯେ ଆମ ପିଲାକୁ କୋଉଠି କ'ଣ ଆଟାକ୍ ହେଇଯିବ କି କ'ଣ ହେଇଯିବ ବୋଲି।
ଦିଲ୍ଲୀ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଓଡ଼ିଶାର ଦୁଇଟି ଭିନ୍ନ ଚିତ୍ର। ଯେଉଁଠି ଏକ ଗୋଲାପୀ ଓଡ଼ିଶାର ଚିତ୍ର ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ଗରିବ ଓଡ଼ିଶାକୁ ଦେଶର ରାଜଧାନୀରେ ବଖାଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ମିଳନୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବି ଓଡ଼ିଶାର ପ୍ରଶଂସାରେ ହେଲେ ଶତମୁଖ। ହେଲେ ଧର୍ମେନ୍ଦ୍ରଙ୍କ ଗରିବ ଓଡ଼ିଶା ଚିତ୍ରକୁ ନେଇ ଉଠିଛି ବିବାଦ।
ଗୋଟିଏ ମଞ୍ଚରେ ଗୋଲାପୀ ଓଡ଼ିଶା ଆଉ ଗରିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶର କଥା କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଓଡ଼ିଶାର ଗରିବୀର କାହାଣୀ। ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଆଗରେ ଓଡ଼ିଶାର କେଉଁ ଚିତ୍ର ରହିବା କଥା, ଗରିବୀର ନା ବିକାଶର, ଏହାକୁ ନେଇ ଉଠିଛି ପ୍ରଶ୍ନ।
ଦିଲ୍ଲୀ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଓଡ଼ିଶାର ସଂଘର୍ଷର କାହାଣୀ ବଖାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିପରି 1999 ମହାବାତ୍ୟା ପରଠାରୁ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛି ଓଡ଼ିଶା, ସେ ନେଇ ଉଦ୍ବୋଧନ ଦେଲେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଆଗରେ ସୁବର୍ଣ୍ଣ ଯୁଗର ଗୋଲାପୀ ଓଡ଼ିଶା ଦେଲେ ନବୀନ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଥିଲା ନବୀନଙ୍କଠାରୁ ଓଲଟା। ଦେଶର ଗରିବତମ ରାଜ୍ୟ ଭାବେ ଓଡ଼ିଶାକୁ ଚିତ୍ରଣ କଲେ ଧର୍ମେନ୍ଦ୍ର। ଯେଉଁଠି ଓଡ଼ିଶାରେ ଉନ୍ନତିର ପର୍ଯ୍ୟାପ୍ତ ସୁବିଧା ରହିଛି, ସେଠାରେ ନଗଡ଼ା ଓ ଦାନମାଝୀର ଦାରିଦ୍ର୍ୟର କାହାଣୀ ସହ ମାଲକାନଗିରିର ଶିଶୁ ମଡ଼କ ବର୍ତ୍ତମାନର ଓଡ଼ିଶାକୁ ଏକ ସଙ୍ଗୀନ ଦିଗକୁ ଠେଲି ଦେଇଛି ବୋଲି ଅଭିଯୋଗ କଲେ ଧର୍ମେନ୍ଦ୍ର।
When Phailin made its landfall, the cyclone found Odisha had moved on from a past of lost self-confidence to a platform that was bold, confident and active. Ladies and gentlemen, in the wake of Cyclone Phailin, we had just one guiding principle: no person to be left behind.
Today, we are among the poorest of the state in India. In every parameters of human development, we are the bottom or we are near the bottom. Today, it gives us pleasure to see Bhubaneswar As the number one smart city. But on the other hand, we feel the pain of hunger deaths in Nagada from the pictures of Dana Majhi and the child death in Malkanagiri due to Japanese fever.
ଦେଶର ରାଜଧାନୀ ଦିଲ୍ଲୀ, ଯେଉଁଠି ଯେ କେବଳ ଓଡ଼ିଆ ନଥିଲେ, ରାଷ୍ଟ୍ରପତିଙ୍କ ସମେତ ସାରା ଦେଶ ଶୁଣୁଥିଲା ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ବିକାଶର ଗାଥା, ସେଠାରେ ଗରିବ ଓଡ଼ିଶାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ହୀନ ରାଜନୀତିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସେପଟେ ବିଜେପି ବି ରଖିଛି ଜବାବ।
ସେତେବେଳେ ଓଡ଼ିଶାର ସମ୍ମାନରେ ଆଞ୍ଚ ଆସିଲା ଭଳିଆ କୌଣସି ମନ୍ତବ୍ୟ ରଖିବା ଉଚିତ ନୁହେଁ। ଆଜି ଓଡ଼ିଶା ବହୁତ କଥାରେ ସଫଳତା ହାସଲ କରିଛି। ଆଜି ଧର୍ମେନ୍ଦ୍ର ବାବୁ ବିଭିନ୍ନ ପ୍ରକାର ହୀନ ରାଜନୀତି ମାନସିକତାକୁ ନେଇକି ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି।
ବିକାଶ କାହିଁ ଯେଉଁଭଳି ହେବା କଥା ସେଭଳି ହେଇପାରୁନାହିଁ, ବିକାଶର ତ୍ୱରାନ୍ୱିତ ଦିଗ କମୁଛି, ଏ ବିଷୟ ବିଚାର ପାଇଁ, ଚର୍ଚ୍ଚା ପାଇଁ ସେ ବିଷୟ ଦୃଷ୍ଟିକି ଆଣିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦଳୀୟ ଦୃଷ୍ଟିକୋଣରୁ ଦୁଇ ନେତାଙ୍କ ମୁହଁରୁ ଓଡ଼ିଶାକୁ ନେଇ ଦୁଇଟି କଥା। ଏ ରାଜ୍ୟର ସମ୍ମାନ ହାନିର ପ୍ରଶ୍ନ ନା ବାସ୍ତବିକ ଓଡ଼ିଶାର ପ୍ରଶ୍ନ? କିଏ କହିଛି ଠିକ୍, କିଏ କହିଛି ଭୁଲ, ରାଜ୍ୟବାସୀଙ୍କ ମତାମତ ଅପେକ୍ଷାରେ। ଦିଲ୍ଲୀ ଦରବାରରେ ଓଡ଼ିଆ ମନ୍ତ୍ରୀଙ୍କ ନକାରାତ୍ମକ ଓଡ଼ିଶାର ଚିତ୍ରକୁ ଶୁଣିଲା ସାରା ଦେଶ। ଏକ ନମ୍ବର ସ୍ମାର୍ଟ ସିଟିର ବାହସ୍ଫୋଟ ମାରୁଥିବା ଓଡ଼ିଶା କେଉଁଠି ନା କେଉଁଠି ମୁଣ୍ଡ ନୁଆଇଲା। ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ବିକାଶ ଧାରାରେ ଥିବା ରାଜ୍ୟ ଯେଉଁଠି ବଡ଼ ବଡ଼ ଶିଳ୍ପପତି ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଓଡ଼ିଶାକୁ ପାଦେ ପଛକୁ ଠେଲି ଦେଇଛି ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଦିଲ୍ଲୀରୁ ପ୍ରଭାସ ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନିଜ ଅଞ୍ଚଳର ବିକାଶ ପାଇଁ ନିଜକୁ ଠିଆ ହେବାକୁ ପଡ଼ିବ, ବିବାଦରେ ବିକାଶ ହୋଇପାରିବ ନାହିଁ। ଏଭଳି ବାର୍ତ୍ତା ଦେଇଛନ୍ତି ନିୟମଗିରି ଅଞ୍ଚଳର ଡଙ୍ଗରିଆ କନ୍ଧ। ରାୟଗଡ଼ା ପାର୍ସାଲି ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀଙ୍କୁ ମନୋନୀତ କରିଛନ୍ତି ସେମାନେ। ଅନ୍ୟପଟେ ଅଞ୍ଚଳର ବିକାଶ କିପରି ହେବ ସେ ନେଇ ମଧ୍ୟ ଗଢ଼ା ହୋଇଛି ଏକ କମିଟି।
ନିୟମଗିରିରେ ହେବ ନାହିଁ ନିର୍ବାଚନ। ଡଙ୍ଗରିଆ କନ୍ଧ ନିଜ ସ୍ୱାର୍ଥ ରକ୍ଷା ପାଇଁ ନିର୍ବାଚନ ନୁହେଁ, ମନୋନୟନକୁ କରିଛନ୍ତି ଆୟୁଧ। ଏଥିପାଇଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରିର ବାସିନ୍ଦା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ମନୋନୟନ କରିଛନ୍ତି। ପାର୍ସାଲି ପଞ୍ଚାୟତର ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକାଠି ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। 36 ଖଣ୍ଡ ଗାଁର ଶତାଧିକ ଡଙ୍ଗରିଆ ପୁରୁଷ ଓ ମହିଳା ଏକାଠି ହୋଇ ନିଜ ଅଞ୍ଚଳ ପାଇଁ ବାଛିଛନ୍ତି ପ୍ରତିନିଧି। ଲାମ୍ବା ଗାଁର ପାଇକ ସିକକା ସରପଞ୍ଚ ଓ ପାର୍ସାଲି ଗାଁର ସନାରୀ ସିକକା ସମିତି ସଭ୍ୟା ପଦ ପାଇଁ ମନୋନୀତ ହୋଇଛନ୍ତି।
ଆମ ପାର୍ସାଲି ଭିତରେ ଆମର ଯେଉଁ ଦେବାଟା ସାର୍ ଧନ୍ୟବାଦ। ଆମ ଯେଉଁ ପଞ୍ଚାୟତ କରିବାଟା ସରପଞ୍ଚ ହେଉଛି, ଆମେ ଆମ ନିଜ କୁଟୁମ୍ବରେ ଧନ୍ୟବାଦ କରୁଛୁ।
ଅଞ୍ଚଳ ବିକାଶ ନାଁରେ ବହୁ ସରକାରୀ ଯୋଜନା ବାଟମାରଣା ହେଉଛି। ଲୋକଙ୍କ ଅସୁବିଧା କେବେ ସୁଧୁରୁ ନଥିବା ବେଳେ ମନୋନୟନ ମାଧ୍ୟମରେ ପ୍ରାର୍ଥୀ ଦେବାକୁ ସଚେତନତା ଆରମ୍ଭ କରିଥିଲେ ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ ସିକକାଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଡଙ୍ଗରିଆ କନ୍ଧଙ୍କ ବିକାଶ କାର୍ଯ୍ୟକ୍ରମ କିପରି ହେବ ସେ ନେଇ ମଧ୍ୟ ଗଢ଼ା ହୋଇଛି ଏକ କମିଟି। ଅଞ୍ଚଳର ସ୍ୱାର୍ଥ ପାଇଁ ନିର୍ବାଚନ ଅପେକ୍ଷା ଭଲ ଲୋକ ସାମ୍ନାକୁ ଆସିବା ଜରୁରୀ ବୋଲି ଲଦ ସିକକା କହିଛନ୍ତି।
ଏକଜୁଟ ନହେଲେ ସରକାରଟା କିଛି ପାଇବ ନାହିଁ। ଆମର 11ଟି ୱାର୍ଡ ସବୁ ବାଛିଲା ଯେ ଏ ସରପଞ୍ଚ ତାକେ ଛିଡ଼ା କରବା, ସରପଞ୍ଚ ନହେଲେ ଆମେ ପଞ୍ଚାୟତ ସାରା କିଛି ଆମେ ପାଇବା ନାହିଁ। ସରକାରଟା ପଞ୍ଚାୟତ ସରପଞ୍ଚ ସବୁ ସମିତି ସଭ୍ୟା କଲେ ଏକା ଆମେ ପଞ୍ଚାୟତରେ ସବୁ ଠିକ ହିସାବରେ ପାଇବ ବୋଲିକରି ତାକେ 2 ଲୋକ ବାଛା ହେଲା।
କେବେ ବେଦାନ୍ତ ଓ କେବେ ମାଓବାଦୀ ନେଇ ଚର୍ଚ୍ଚାରେ ଥିବା ନିୟମଗିରି ଅଞ୍ଚଳ ବାସିନ୍ଦା ନିଜ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିବା ନିଶ୍ଚୟ ସ୍ୱାଗତଯୋଗ୍ୟ ଘଟଣା। ଗଣତନ୍ତ୍ରରେ ଲୋକଙ୍କ ମତ ପ୍ରକାଶର ଏହି ଧାରା ପଛୁଆ ଅଞ୍ଚଳ ପାଇଁ ଏକ ଉଦାହରଣ। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମୁଦ୍ରାକରଣ ପରେ କିଛି ବ୍ୟାଙ୍କରେ ବେଆଇନ ଅର୍ଥ କାରବାର ହୋଇଥିବାର ଅଭିଯୋଗ ଆସିଛି। ଏସବୁ ଭିତରେ ଏବେ ସନ୍ଦେହ ଘେରକୁ ଚାଲି ଆସିଛି ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ। 10 ଟଙ୍କିଆ କଏନ୍କୁ ଅଚଳ କରିଦେଇଛନ୍ତି ଆଇସିଆଇସିଆଇ ବ୍ୟାଙ୍କର କର୍ମଚାରୀ। 10 ଟଙ୍କିଆ ମୁଦ୍ରା ବୈଧ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିବା ପରେ ମଧ୍ୟ ସବୁ ନୀତି ନିୟମକୁ ଏଠାରେ ଆଖିଠାର କରାଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଅଚଳ ହୋଇଯାଇଛି 10 ଟଙ୍କିଆ ମୁଦ୍ରା, ଆଉ ବ୍ୟାଙ୍କରେ ଚଳିବ ନାହିଁ। ଏକଥା ରିଜର୍ଭ ବ୍ୟାଙ୍କ କି ସରକାର କହୁନାହାନ୍ତି, ବରଂ ନୀତି ନିୟମ ତିଆରି କରିଦେଇଛନ୍ତି ବଲାଙ୍ଗୀର ଆଇସିଆଇସିଆଇ ବ୍ୟାଙ୍କ କର୍ମଚାରୀ। ପୁରା ଘଟଣା ଜାଣିବା ପୂର୍ବରୁ ଦେଖିନିଅନ୍ତୁ ଏହି ଦୃଶ୍ୟ।
ଆରବିଆଇର ପୁରା ଗାଇଡଲାଇନ୍ ଅଛି।
ପୁରା କ୍ଲିୟର ନୋଟିଫିକେସନ।
ବୋଲେ ଏଇଟା ଖାଲି ମାର୍କେଟରେ ରନ୍ କରିବ, ବ୍ୟାଙ୍କରେ ଆମେ ବୋଲେ କୌଣସି ବ୍ୟାଙ୍କ ବି ନେବନି।
ମାର୍କେଟ ଆପଣଙ୍କର ଟଙ୍କେ 2 ଟଙ୍କି ଦିଅନ୍ତୁ, ଆମେ ନେଇପାରିବୁ।
କ'ଣ ପାଇଁ ଏଇଟା 10 ରୁପିଜ୍ ନେବେ?
₹10 only for customer circulation ଆସିଛି କେବଳ।
ଯଦି ଆମେ ସପୋଜ ନେଲା କୋଉଠୁ, ତ ଏଟା ବ୍ୟାଙ୍କରେ ଡିପୋଜିଟ୍ ନ କଲେ ତାର ଭ୍ୟାଲୁ ତ କିଛି ନାହିଁ।
ଆପଣ ସେଥିପାଇଁ ତାକୁ ନିଜ ଭିତରେ କାହାକୁ ପେମେଣ୍ଟ ଦେବେ, ବ୍ୟାଙ୍କକୁ ଆପଣ ଅନ୍ୟ ନୋଟ୍ସ ଗୁଡ଼ା ଆଣିପାରିବେ। କେବଳ 10 ଟଙ୍କିଆ କଏନ୍କୁ ଛାଡ଼ି ଆଉ ସ୍ମଲ୍ ଡିନୋମିନେସନ ଆଣନ୍ତୁ, ଆମେ ତ ମନା କରୁନୁ। ଟଙ୍କେ, 2 ଟଙ୍କି, 5 ଟଙ୍କି କାହାକୁ ଆମେ ମନା କରୁନୁ।
ବିମୁଦ୍ରାକରଣ ସମୟରେ 10 ଟଙ୍କିଆ କଏନ୍ ଅଚଳ ହୋଇଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏଣୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ ଜାରି କରି ସ୍ପଷ୍ଟ କରିଥିଲେ ଯେ 10 ଟଙ୍କିଆ ମୁଦ୍ରା ଅଚଳ ହୋଇନାହିଁ। ଏମିତିକି ବ୍ୟାଙ୍କମାନଙ୍କୁ ଏହି କଏନ୍ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବଲାଙ୍ଗୀର ଆଇସିଆଇସି ବ୍ୟାଙ୍କର କାର୍ଯ୍ୟ ଏବେ ସନ୍ଦେହ ଘେରରେ।
ଆରବିଆଇର ପୁରା ଗାଇଡଲାଇନ୍ ଅଛି।
ପୁରା କ୍ଲିୟର ନୋଟିଫିକେସନ।
ବୋଲେ ଏଇଟା ଖାଲି ମାର୍କେଟରେ ରନ୍ କରିବ, ବ୍ୟାଙ୍କରେ ଆମେ ବୋଲେ କୌଣସି ବ୍ୟାଙ୍କ ବି ନେବନି।
ମାର୍କେଟ ଆପଣଙ୍କର ଟଙ୍କେ 2 ଟଙ୍କି ଦିଅନ୍ତୁ, ଆମେ ନେଇପାରିବୁ।
କ'ଣ ପାଇଁ ଏଇଟା 10 ରୁପିଜ୍ ନେବେ?
₹10 only for customer circulation ଆସିଛି କେବଳ।
ଯଦି ଆମେ ସପୋଜ ନେଲା କୋଉଠୁ, ତ ଏଟା ବ୍ୟାଙ୍କରେ ଡିପୋଜିଟ୍ ନ କଲେ ତାର ଭ୍ୟାଲୁ ତ କିଛି ନାହିଁ।
ଆପଣ ସେଥିପାଇଁ ତାକୁ ନିଜ ଭିତରେ କାହାକୁ ପେମେଣ୍ଟ ଦେବେ, ବ୍ୟାଙ୍କକୁ ଆପଣ ଅନ୍ୟ ନୋଟ୍ସ ଗୁଡ଼ା ଆଣିପାରିବେ। କେବଳ 10 ଟଙ୍କିଆ କଏନ୍କୁ ଛାଡ଼ି ଆଉ ସ୍ମଲ୍ ଡିନୋମିନେସନ ଆଣନ୍ତୁ, ଆମେ ତ ମନା କରୁନୁ। ଟଙ୍କେ, 2 ଟଙ୍କି, 5 ଟଙ୍କି କାହାକୁ ଆମେ ମନା କରୁନୁ।
10 ଟଙ୍କିଆ ମୁଦ୍ରା ଗ୍ରହଣ ନ କରି ନିୟମ କାନୁନର କଥା କହୁଛନ୍ତି ବ୍ୟାଙ୍କ କର୍ମଚାରୀ।
ମୁଇଁ ଆଜି ମୋର୍ ପୁତୁରାର ଜେଇ ଫିଜ୍ ବୁଝେଇ, ଚାଲାନ ବୁଝେଇ ଯାଇଥିଲି ଆଇସିଆଇସି ବ୍ୟାଙ୍କକେ, କିନ୍ତୁ ସେମାନେ 10 ଟଙ୍କା କଏନ୍ ନାଇଁ ନେଲେ, ମାତ୍ର 10ଟା ନେଇଥିଲି। ସେମାନେ ନାଇଁ ନେବାର୍, ମାର୍କେଟରେ ମିଲୁଛେ, ବାକି ସେମାନେ ନାଇଁ ନେବାର୍। ସେମାନେ କହିଲେ କି ଆମେ ନାଇଁ ନଉ ଚିଲର, ଏଇଟା ନାଇଁ ଚଲବାର୍ ବୋଲି।
ଆମର ବି ଓମ୍ଫେଡ଼ ବିକ୍ରି ହେଇଯାଉଛେ, ଗୋଟେ ହେଉଛି 17 ଟଙ୍କା, ଗୋଟେ 19 ଟଙ୍କା। ସେ ସକାଳୁ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ସବେ ଦେଉଛନ୍ତି, ଖାଲି 10 ଟଙ୍କା କଏନ୍ ଦେଉଛନ୍ତି। ତାପରେ ଆମେ ବ୍ୟାଙ୍କକେ ଯେତେବେଳେ ନେଇକରି ଯାଉଛୁ, ବ୍ୟାଙ୍କ ବାଲେ ମନା କରୁଛନ୍ତି, ଆମେ ରଖିପାରିବୁ ନାହିଁ ବୋଲିକରି ମନା କରୁଛନ୍ତି।
ବ୍ୟାଙ୍କ ପାଇଁ 10 ଟଙ୍କିଆ କଏନ୍ ଯାହା, 10 ଟଙ୍କିଆ ନୋଟ୍ ତାହା। ନୋଟ୍ ଆଉ କଏନ୍ ଭିତରେ କିଛି ପ୍ରଭେଦ ନାହିଁ। ଆରବିଆଇର କିଛି ଲିଖିତ ଗାଇଡଲାଇନ୍ ସେମିତି ନାହିଁ ଯେ
10 ଟଙ୍କିଆ ତାହେଲେ ଚଳୁଛି ମାନେ?
10 ଟଙ୍କିଆ କୌଣସି କେବେ ହେଲେ ବି କଏନ୍ ବ୍ୟାନ୍ ନଥିଲା କି ବନ୍ଦ ନଥିଲା। ମାର୍କେଟରେ, ଲୋକାଲ ମାର୍କେଟରେ ଗୋଟେ କୋକୁଆ ଭୟ ମିଛରେ ସୃଷ୍ଟି ହେଇଥିଲା ଯେ କିଛି 10 ଟଙ୍କିଆ କଏନ୍ ଫ୍ରଡ୍ କଏନ୍ ଆସିଛି ବୋଲି।
ଏବେ ଦେଖନ୍ତୁ ସେହି ବ୍ୟାଙ୍କ ଭିତରେ ଲାଗିଥିବା ଏହି ନୋଟିସକୁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ନୋଟିସରେ ସ୍ପଷ୍ଟ କରାଯାଇଛି ଯେ 10 ଟଙ୍କିଆ କଏନ୍ରେ ଆର୍ଥିକ କାରବାର କରିହେବ। ଆମେ ଏ ବିଷୟରେ ଯେତେବେଳେ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିଲୁ, ଶୁଣି ନିଅନ୍ତୁ କଣ କହୁଛନ୍ତି ସେମାନେ।
10 ରୁପିଜ୍ ନାଇଁ ହୁଏ କାଏଁ ଯେ ଦେଖେଇ ପାରବେ ମତେ ଗାଇଡଲାଇନ୍? ବ୍ୟାଙ୍କରେ ଅଛି ଯେ ଆପଣଙ୍କୁ ତ ମେଲ୍ ଆସିଥିବା କି ଲେଟର ଥିବା ନା, ମତେ କଥା କରୁନ୍।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଇଏ କି ପ୍ରକାର ନିୟମ ଯେ ଗୋଟିଏ ମୁଦ୍ରା ବଜାରରେ ଚଳିବ କିନ୍ତୁ ବ୍ୟାଙ୍କରେ ନୁହେଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜି ତୃତୀୟ ଥର ପାଇଁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କ ପତ୍ନୀ ନୈନା ଉପାଧ୍ୟାୟ। ପ୍ରାୟ ଗୋଟିଏ ଘଣ୍ଟା ଧରି ଆଜି ସିବିଆଇ କାର୍ଯ୍ୟାଳୟରେ ରହିଥିଲେ ସୁଦ୍ଧା କେଉଁ କାରଣରୁ ସେ ହାଜର ହୋଇଥିଲେ ସେ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ନୟନା। ତେବେ ଏହା ପୂର୍ବରୁ ଦୁଇ ଦୁଇ ଥର ସେ ହାଜର ହୋଇଛନ୍ତି। ସେ ପୂର୍ବରୁ କହିଥିଲେ ତାଙ୍କ ପତ୍ନୀ ଅସୁସ୍ଥ ଥିବାରୁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ସେହିପରି ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଚେୟାରମ୍ୟାନ୍ ବିଭୂତି ଭୂଷଣ ମିଶ୍ର ମଧ୍ୟ ସିବିଆଇ ଅଫିସରେ ହାଜର ହୋଇଥିଲେ। ଚିଟଫଣ୍ଡ ସଂସ୍ଥା ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ତାଙ୍କ ସଂସ୍ଥାକୁ ଦେଇଥିବା 1 ଲକ୍ଷର ଚେକ୍ ସମ୍ପର୍କରେ ପଚରାଉଚରା କରିବା ପାଇଁ ତାଙ୍କୁ ସିବିଆଇ ଡାକିଥିବା ଜଣାପଡ଼ିଛି। କେଉଁ ଆଧାରରେ ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଇଥିଲା ଏବଂ କେମିତି ଖର୍ଚ୍ଚ କରିଥିଲେ ସେ ନେଇ ଆଜି ସିବିଆଇ ଆଗରେ ଉତ୍ତର ରଖିଛନ୍ତି ବିଭୂତି ଭୂଷଣ ମିଶ୍ର।
ମିଷ୍ଟର ପ୍ରଶାନ୍ତ ଦାସ, ସିସୋରର CMD, ଗୋଟେ ଲକ୍ଷେ ଟଙ୍କାର ଚେକ୍ ଆମକୁ ଦେଇଥିଲେ, ଡୋନେଟ୍ କରିଥିଲେ। ତେଣୁ ଏଇ ଲକ୍ଷେ ଟଙ୍କାଟା ଯେହେତୁ କୋର୍ଟ ଗୋଟେ କହୁଛି ମନି ଲଣ୍ଡରିଂର କୁଆଡ଼େ କୁଆଡ଼େ ପଇସା ଯାଇଛି, କ'ଣ ହେଇଛି ଦେଖିବା ପାଇଁ, ସେଇଥିପାଇଁ ଆକାଉଣ୍ଟସ୍ ଚେକ୍ ପାଇଁ ମୋତେ ଡାକିଥିଲେ। ଯେଉଁ ଲକ୍ଷେ ଟଙ୍କା ଆମେ ନେଇଥିଲୁ, ତାର ପବ୍ଲିକରେ ଯେଉଁ ବିନିଯୋଗ ହେଇଛି, ତାର ଖର୍ଚ୍ଚ ପତ୍ର, ହିସାବ ପତ୍ର, କାଗଜପତ୍ର ଆମେ ଦେଇ ଦେଇକି ଆସିଲୁ।
ଭୁବନେଶ୍ୱର ମେୟରଙ୍କ ବିବାଦୀୟ ସିଡି ପ୍ରସଙ୍ଗ। ମେୟରଙ୍କ ପକ୍ଷରୁ କରାଯାଇଥିବା ମାନହାନି ମାମଲାରେ ଆଜି କୋର୍ଟରେ ହାଜର ହୋଇଛନ୍ତି ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡେ। ସତ୍ୟର ଜୟ ହେବ ଓ ଋଷି ମୃତ୍ୟୁ ମାମଲାର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ। ଏହାସହ ଏହି ମାମଲାରେ ସତ୍ୟ ପଦାକୁ ନ ଆସୁ ସେଥିପାଇଁ ଅପଚେଷ୍ଟା କରାଯାଇଥିବା କହିଛନ୍ତି ନିଆଖୁଣ୍ଟା.କମ୍ର ମୁଖ୍ୟ ପ୍ରଦୀପ ପାଣ୍ଡେ। ମିଛ ମାମଲା କରି ପ୍ରକୃତ ରହସ୍ୟ ଗଣମାଧ୍ୟମ ସାମ୍ନାକୁ ନ ଆସୁ ସେ ନେଇ ଉଦ୍ୟମ କରାଯାଇଥିବା କହିଛନ୍ତି ମାନହାନି ମାମଲାର ଅନ୍ୟତମ ଅଭିଯୁକ୍ତ ପ୍ରଦୀପ ପାଣ୍ଡେ।
ମୁଁ ଜାଣିଛି ସତ୍ୟର ନିଶ୍ଚିତ ଜୟ ହେବ। ମୁଁ ଯେଉଁ କଥା ଉଠାଇଥିଲି, ନିଶ୍ଚିତ ରୂପରେ ଋଷିର ହତ୍ୟାକାରୀ ଯିଏ ନିଶ୍ଚିତ ସାମ୍ନାରେ ଆସିବ, ସେଟାରେ ମୁଁ ଦୃଢ଼ ବିଶ୍ୱାସ ରଖିଛି।
ଏଇ ମାନହାନି ମକଦ୍ଦମା ବଦଳରେ ଯେଉଁ କରାହେଇଛି, ଯେଉଁ ମୂଳ କେସ୍ଟି କରାହେଇଛି ଯେ ରେଷ୍ଟ୍ରେନ୍ କରାହେଇଛି, ରେଷ୍ଟ୍ରେନ୍ କରିକି ସତ୍ୟକୁ ଗଣମାଧ୍ୟମ ସାମ୍ନାକୁ ନ ଆଣୁ ତା ପାଇଁ ଗୋଟେ ଅପଚେଷ୍ଟା କରାହେଇଛି ମିଛ ମକଦ୍ଦମା କରିକି।
ଜମୁଛି ଧନୁଯାତ୍ରା, ବଢୁଛି ଗହଳି। ଗୋପପୁରରେ ଜମୁଛି ପ୍ରଭୁଙ୍କ ବାଲ୍ୟଲୀଳା। ମଥୁରାରେ ବଢୁଛି ମହାରାଜା କଂସଙ୍କ ବ୍ୟାକୁଳତା। ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ କୃଷ୍ଣ ବଳରାମ ଗୋପୀଙ୍କ ବସ୍ତ୍ରହରଣ ଭଳି ରୋଚକ ଦୃଶ୍ୟ ଅଭିନୀତ ହୋଇଛି। ସେହିପରି ଆଜି ମଥୁରାରେ ରଙ୍ଗସଭାର ଆୟୋଜନ କରିବେ ମହାରାଜା। ଆରମ୍ଭ ହେବ ଆସନ୍ନ ଯୁଦ୍ଧର ପ୍ରସ୍ତୁତି। ତେବେ ଚତୁର୍ଥ ଦିନରେ ମହାପ୍ରଭୁ କରିଛନ୍ତି କାଳିଆ ଦଳନ। ଆଉ ଶତ୍ରୁ ସଂହାର ପାଇଁ ମଥୁରା ନରେଶ କରୁଛନ୍ତି ଧନୁଯାତ୍ରାର ଆୟୋଜନ।
ବିଚଳିତ ମହାରାଜ କଂସ, ଘାରିଛି ଆସନ୍ନ ମୃତ୍ୟୁର ଭୟ। ମନ୍ତ୍ରୀ ପରିଷଦଙ୍କୁ ଡାକି କରୁଛନ୍ତି ମନ୍ତ୍ରଣା। ଆଉ ଏଭଳି ମୁହୂର୍ତ୍ତରେ ଦରବାରରେ ହାଜର ହୋଇଛନ୍ତି ନାରଦ ମୁନି। କଂସଙ୍କ ବ୍ୟଗ୍ରତା ଦେଖି ଧନୁଯାତ୍ରା ଆୟୋଜନର ପରାମର୍ଶ ଦେଇଛନ୍ତି।
ବିଶାଳ ବିଶାଳ ଅଟ୍ଟାଳିକା ମାନଙ୍କରେ ଲାଗିଥିବ ଆଲୋକର ଝରି। ହୀରା ଲୀଳା ମୋତି ମାଣିକ ଖଚିତ ହୋଇଥିବ ସମସ୍ତଙ୍କ ଦ୍ୱାର ମୁହଁରେ।
ଧନୁଯାତ୍ରା ନାଁରେ କପଟ ଯାତ୍ରାର ଆୟୋଜନ କରୁଛନ୍ତି ମହାରାଜ। ଏହାରି ଭିତରେ ଦିଗ୍ବିଜୟ ଅଭିଯାନ ଜାରି ରହିଛି। ଜରାସନ୍ଧଙ୍କୁ ପରାସ୍ତ କରି ତାଙ୍କ ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କରିଛନ୍ତି ମଥୁରା ନରେଶ।
ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରଙ୍ଗସଭାର ଆୟୋଜନ କରିଛି ମହାରାଜା କଂସ। ଭାବିଥିଲା କାଳିନ୍ଦୀ ହ୍ରଦରେ ଅଛନ୍ତି କାଳିଆ ନାଗ, ପଦ୍ମପୁଷ୍ପ ତୋଳିବା ସମୟରେ ଦଂଶନ କରିବେ କୃଷ୍ଣ ବଳରାମଙ୍କୁ, କିନ୍ତୁ ତାହା ଶରଣାଗତ ହୋଇଗଲା କାଳିଆ ନାଗ। ସେଥିପାଇଁ ଚିନ୍ତାର ବ୍ୟଥିତ ମୋ ସର୍ବାଙ୍ଗ ଶରୀର।
ଅତର୍କିତ ଆକ୍ରମଣ କରିଦେବାର ମୁଁ କିଛି ସୂଚନା ପାଇଲି ନାହିଁ। ଯଜ୍ଞ ଅଶ୍ୱକୁ ବନ୍ଦୀ କରି ରଖିଥିଲି ସତ, ହେଲେ ଅତର୍କିତ ଆକ୍ରମଣର ସମ୍ମୁଖୀନ ହେବି ମୋର ମନେ ନଥିଲା। ଏଣୁ ଅତର୍କିତ ଥିବା ଅବସ୍ଥାରେ କଂସ ଚତୁର୍ଦିଗ ଘେରିଗଲେ, ଯାହାର ଫଳରେ କି ମୋତେ ବନ୍ଦୀ ହେବାକୁ ପଡ଼ିଲା।
ଏପଟେ ଗୋପପୁରରେ ଲାଗିଛି ପ୍ରଭୁଙ୍କ ବାଲ୍ୟଲୀଳା। ଗୋପାଳ ବାଳକଙ୍କ ସହ ମିଶି ଦହିହାଣ୍ଡି ଭାଙ୍ଗିଛନ୍ତି କୃଷ୍ଣ ମହାପ୍ରଭୁ। ଖେଳକୁଦରେ ମାତିଥିବା ବେଳେ ଦହି ଚୋରି କରିଛନ୍ତି। ନନ୍ଦ ଭବନରୁ ବାହାରି ଆସି ନଗର ପରିକ୍ରମା କରିଛନ୍ତି କୃଷ୍ଣ ବଳରାମ। ସେହିପରି କାଳିନ୍ଦୀ ହ୍ରଦରେ କାଳିଆ ଦଳନ କରିଛନ୍ତି। ଏହାରି ଭିତରେ ଗୋପୀଙ୍କୁ ବିମୋହିତ କରିବା ପାଇଁ କୃଷ୍ଣଙ୍କୁ ମୋହନ ବଂଶୀ ପ୍ରଦାନ କରିଛନ୍ତି ବ୍ରହ୍ମା।
ବଂଶୀଙ୍କର ତାତ୍ପର୍ଯ୍ୟ ରହୁଛି, ଦ୍ୱାପର ଯୁଗରେ କୃଷ୍ଣ ରାଧା ରାସଲୀଳା ତଥା ଗୋପୀମାନଙ୍କର ମନ ମୋହିବା ପାଇଁ ବ୍ରହ୍ମା ଏହା ପ୍ରଦାନ କରିଥିଲେ। ଗୋଟେ ବାଉଁଶ ଥିସି, ସେ ବାଉଁଶକୁ ଚାରିଟି ଧନୁ ହେସି, ସେ ଧନୁର ଯାହା ବଳକା ଥିସି ସେ ତାକୁ ଏହା ବଂଶୀ ରୂପରେ ତିଆରି କରି ଆମର ଗୋପୀମାନଙ୍କର ମନ ମୋହିବା ପାଇଁ ଏହା ପ୍ରଦାନ କରାଯାଏସି।
ଇନିର୍ ସବୁ କିଛି ଦେଖିକରି ବହୁତ ଖୁସି ଲାଗ୍ସି। କେନ୍ ଯୁଗେ କେତେବେଲେ କାଣା ହେଇଥିଲା ତ ଆମେ କେହି ନାଇଁ ଜାଣି, କିନ୍ତୁ ଇ ଯୁଗେ ଆମେ ସବୁ କିଛି ଭଗବାନଙ୍କ ଲୀଳା ଖେଳା ସବୁ ଦେଖିପାରୁଛୁ। ସେଟା ଯାହା ବି ହଉ, ଅଭିନୟ ମାଧ୍ୟମରେ ହଉ, ଯାହା ବି ହଉ, ଆମେ ସବୁ ଭଲ କରି ଆମେ ଏଇଟା ଦେଖିକରି ନିଜେ ବି ଉପଭୋଗ କରିପାରୁଛୁ।
ଜଣେ ପରେ ଜଣେ ରାକ୍ଷସ ବୀରଙ୍କର ମୃତ୍ୟୁ ଖବର ମହାରାଜାଙ୍କୁ ବିଚଳିତ କରିଦେଉଛି। ଆଉ ତାଙ୍କ ବିଷାଦ ଦୂର କରିବାକୁ ରାଜ ଦରବାରରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।